ଦର୍ଶକ ବନ୍ଧୁ, ଯିଏ ସମସ୍ତଙ୍କ ପାଇଁ ଲଢ଼ନ୍ତି ଆଉ ଦୁଃଖ ସୁଖରେ ସବୁବେଳେ ତାଙ୍କ ସାଥିରେ ଠିଆ ହୁଅନ୍ତି, ଶହ ଶହ ଲୋକଙ୍କ ମୁଣ୍ଡ ଉପରେ ଛାତ ମଧ୍ୟ ଦେଉଥିଲେ, ହେଲେ ଏବେ ସେ ନିଜେ ପୂର୍ବତନ ସରପଞ୍ଚ ହେଲା ପରେ ଘର ଖଣ୍ଡିଏ ପାଇଁ ଦୌଡ଼ି ଦୌଡ଼ି ତାଙ୍କର ଚପଲ ଛିଡ଼ିଗଲାଣି, ତଥାପି ମିଳୁନି ଘର ଖଣ୍ଡିଏ। ଭଙ୍ଗା କୁଡ଼ିଆରେ କଟୁଛି ପୂର୍ବତନ ସରପଞ୍ଚଙ୍କ ଜୀବନ। ବୟସ ବୃଦ୍ଧରେ ପୂର୍ବତନ ସରପଞ୍ଚଙ୍କର ଜୀବନ ବିତୁଛି ଭଙ୍ଗା ଦଦରା ଚାଳ ଛପର ଘରେ। ଏହି ଭଙ୍ଗା ଦଦରା ଚାଳ ଘରେ ଜୀବନ ବିତୁଛି ସ୍ୱାମୀ ସ୍ତ୍ରୀଙ୍କର। ଦିନେ ନୁହେଁ, ମାସେ ନୁହେଁ, ବର୍ଷେ ନୁହେଁ କି 2 ବର୍ଷ ନୁହେଁ, ପ୍ରାୟ ବର୍ଷ ବର୍ଷ ବିତିଗଲାଣି, ହେଲେ ମୁଣ୍ଡ ଗୁଞ୍ଜିବାକୁ ସରକାରୀ ପକ୍କା ଘର ଖଣ୍ଡିଏ ମିଳିଲା ନାହିଁ ପୂର୍ବତନ ସରପଞ୍ଚ ତଥା ଜଣେ ଲୋକପ୍ରତିନିଧିଙ୍କୁ। ଏ କେମିତିକା ଦୃଶ୍ୟ? ଯିଏ ପୂର୍ବତନ ସରପଞ୍ଚ ଥିଲେ ତାଙ୍କୁ ପୁଣି ଘର ଖଣ୍ଡିଏ ମିଳୁନି। 80 ବର୍ଷ ବୟସରେ ବୃଦ୍ଧ ଜଣଙ୍କ ପଞ୍ଚାୟତରୁ ବ୍ଲକ ଅଫିସ ଦୌଡ଼ି ଦୌଡ଼ି ଚପଲ ସିନା ଛିଡ଼ିଗଲାଣି, ହେଲେ ସରକାରୀ ଯୋଜନାରେ ଘର ଖଣ୍ଡିଏ କିଏ ଦେଲେନି।
ଘର ପାଇଁ ଆଜ୍ଞା ସମସ୍ତଙ୍କୁ ଆପତ୍ତି କରାହେଉଛି, କିଛି ଏପର୍ଯ୍ୟନ୍ତ କେଉଁଠି ସୁବିଧା ପାଇନି, ସରକାରୀ ସୁବିଧା ଏପର୍ଯ୍ୟନ୍ତ ନାହିଁ। ଆଉ କେହି ଆସିବାର ନାହିଁ କି ଇନକ୍ୱାରି ନାହିଁ। ମୁଁ ତ ଯାଇକି ବ୍ଲକ ଯାଏ କି ପଞ୍ଚାୟତ ଯାଏ, ସରପଞ୍ଚଙ୍କୁ କହିଲି, କେତେ ସରପଞ୍ଚ ଏ ଆଜି ଅଛନ୍ତି, କାଲି 5 ବର୍ଷରେ ଆଉ ଜଣେ ବଦଳିଯିବେ, ଏମିତି କହି କହି ଚାଲିଛି। ଆଉ ଅସୁବିଧାର କ'ଣ ଆଉ ଅସୁବିଧାଟା ମୁଁ କହିପାରିବି? ମୁଁ ତ ଆପତ୍ତି କରିବା କଥା କରୁଛି, ମୋତେ ଘର ଖଣ୍ଡ ଦିଆଯାଉ, ଘର ଛପର ଉଡ଼ିଗଲାଣି, ଆମେ ହଇରାଣ ହେଉଛୁ।
ଛପର ଘରେ କେମିତି ରହୁଛନ୍ତି?
ଆଉ ରହିବୁ, ଆଉ କ'ଣ କରିବୁ ଆଜ୍ଞା? ଆଉ ନାହିଁ, ଯେତେବେଳେ ଉପାୟ କିଛି ନାହିଁ, ଆଉ ସେ ଏଇ ଘରେ ପଡ଼ିବୁନି ଆଉ କେଉଁଠି ରହିବୁ?
ଆଉ ଟିକେ ଦେଖୁନାହାନ୍ତି ଏ ଖଣ୍ଡିଆ ଭଙ୍ଗା ଦଦରା ଚାଳ ଛପର ଘରକୁ। କେଉଁଠି ପବନରେ ଛଣ ଉଡ଼ିଗଲାଣି ତ ଆଉ କେଉଁଠି ପଡ଼ି ରହିଛି ଛିଡ଼ା ପାଲ। ଘରେ ସୂର୍ଯ୍ୟଚନ୍ଦ୍ର ଯା ଆସ କରୁଛନ୍ତି, ହେଲେ ଏହି ଘରେ ଜୀବନ କାଟୁଛନ୍ତି 80 ବର୍ଷୀୟ ସ୍ୱାମୀ ଓ 72 ବର୍ଷୀୟ ଧର୍ମପତ୍ନୀ। ଏହି 80 ବର୍ଷୀୟ ଏହି ବୃଦ୍ଧ ଜଣକ ଜଣେ ସାଧାରଣ ଲୋକେ ନୁହନ୍ତି। ଦିନେ ଥିଲେ ଏହି ପଞ୍ଚାୟତର ସେ ଦୁଇ ଦୁଇ ଥର ସରପଞ୍ଚ। ଆଉ ପୂର୍ବତନ ସରପଞ୍ଚଙ୍କର ଏବେ ଏଭଳି ହୋଇଯାଇଛି ଯେ ଭଙ୍ଗା ଦଦରା ଘରେ ଜୀବନ କାଟୁଛନ୍ତି। ଏ ହେଉଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଓରତି ପଞ୍ଚାୟତର ବାରସାହି ଗାଁ। ଆଉ ଏହି ଘର ପୂର୍ବତନ ସରପଞ୍ଚ ନାରାୟଣ ଚନ୍ଦ୍ର ଜେନାଙ୍କର ଘର। 1975 ମସିହା ଠାରୁ 1978 ଏବଂ 1979 ଠାରୁ 1982 ମସିହା ପର୍ଯ୍ୟନ୍ତ, ଅର୍ଥାତ୍ ଦୁଇ ଦୁଇ ଥର ନାରାୟଣ ଓରତି ପଞ୍ଚାୟତର ସରପଞ୍ଚ ହୋଇଥିଲେ ନାରାୟଣ ଚନ୍ଦ୍ର ଜେନା। ସେତେବେଳେ ସରପଞ୍ଚଙ୍କର କାର୍ଯ୍ୟକଳାପ 3 ବର୍ଷ ଯାଏଁ ରହୁଥିଲା। ଆଉ ପୂର୍ବତନ ସରପଞ୍ଚ ହେଲା ପରେ ତାଙ୍କର ଅବସ୍ଥା ଏଭଳି ହୋଇପଡ଼ିଛି, ଘର ଖଣ୍ଡିଏ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଘର ସବୁ ଉଡ଼ି ଯାଇଛି, ଆଣ୍ଠିଏ ପାଣି, ରୋଷେଇ ନାହିଁ, ଆଉ ସେମିତି ଟିକେ ଜଳଖିଆ ଫଳିଖିଆ ଟିକେ ସେମିତି ଖାଉଛୁ। ଆଉ ସରକାର ଥିଲେ ତ ଆମର ଇନ୍ଦିରାବାସ ନାହିଁ, ଆଉ ସରକାର ତ ଇନ୍ଦିରାବାସ ନାହିଁ, ଆଉ ଇନ୍ଦିରାବାସ ଖଣ୍ଡେ ନାହିଁ। ଏମିତି ବାରମ୍ବାର ସବୁ ଘର ଉଡ଼ି ଯାଉଛି, ଆମେ ଏମିତି ବୁଢ଼ା ବୁଢ଼ୀ ଦୁଇଟା ହଇରାଣ ହେଉଛୁ, ଆଉ ପଡ଼ିଛୁ ଏଠି, ଆଉ କ'ଣ କରିବୁ? ଆଉ ତମର ଇଚ୍ଛା କ'ଣ? ଆଉ କ'ଣ କହିବି? ଆଉ କ'ଣ ଆଉ କହିବି? ଖାଇବୁ ପାଣି, ଘରେ ପାଣି ଗଳୁଛି, କାନ୍ଥ ଗଲା, ଆଉ କେଉଁଠି ମାନେ ଜାଗା ନାହିଁ ରହିବାକୁ ଶୋଇବାକୁ ଟିକେ।
ନାରାୟଣ ସରକାରୀ ଯୋଜନାରେ ପକ୍କା ଘର ଖଣ୍ଡିଏ ପାଇବା ପାଇଁ ହକଦାର ଥିଲେ ମଧ୍ୟ କେଉଁଠି ଆଉ କାହିଁକି ତାଙ୍କର ସରକାରୀ ଯୋଜନାରେ ପକ୍କା ଘର ଆଦେଶନାମା କଟିଯାଉଛି ବୋଲି ଅଭିଯୋଗ କରିଛନ୍ତି ନାରାୟଣ। ସେପଟେ ସ୍ଥାନୀୟ ନିଶ୍ଚିନ୍ତକୋଇଲି ବିଡିଓଙ୍କୁ ପଚାରିବାରୁ ସେ କହିଥିଲେ, ନାରାୟଣଙ୍କୁ ସରକାରୀ ଯୋଜନାରେ ଅନ୍ତର୍ଭୁକ୍ତ କରି ତୁରନ୍ତ ପକ୍କା ଘର ଖଣ୍ଡିଏ ଯୋଗାଇ ଦିଆଯିବ।
ନାଇଁ, ଆମର ତ ଏବେ ଯେଉଁମାନେ ବି ଚାଳ ଘରରେ ଥିଲେ ନିଶ୍ଚିନ୍ତକୋଇଲି ବ୍ଲକରେ ସମସ୍ତଙ୍କର ଆମେ ସର୍ଭେରେ ଇନକ୍ଲୁଡ଼ କରାଯାଇଛି। ଯେତେବେଳେ ଆମର PMYGରେ ଆମର ଟାର୍ଗେଟ୍ ଆଲୋକେଟ୍ ହେଇଯିବ, ସବୁ ଯୋଗ୍ୟ ଲୋକଙ୍କୁ ଘର ଦେବାର ବ୍ୟବସ୍ଥା କରାଯିବ।
ତେବେ ଜଣେ ଲୋକପ୍ରତିନିଧି ନିଜର ବୃଦ୍ଧା ସମୟରେ ଏଭଳି ଦୟନୀୟ ଅବସ୍ଥାରେ ଏବଂ ନିଜର ରୋଗିଣା ପତ୍ନୀଙ୍କ ସହିତ ଏଭଳି ଘରେ ରହୁଛନ୍ତି, ଯାହାର ଦୃଶ୍ୟ ଆପଣ ଦେଖିପାରୁଥିବେ। ଆଉ ତାଙ୍କୁ ସରକାରୀ ଯୋଜନାରେ ମୁଣ୍ଡ ଗୁଞ୍ଜିବାକୁ ସରକାରୀ ପକ୍କା ଘର ଖଣ୍ଡିଏ ନ ମିଳିଲେ ତେବେ ଏ ସରକାର ଯୋଜନା କାହା ପାଇଁ? ତେବେ ଆଶା ରଖିବା ବିଡିଓ ମହାଶୟ ଦେଇଥିବା ପ୍ରତିଶ୍ରୁତି ତୁରନ୍ତ କାର୍ଯ୍ୟକାରୀ କରନ୍ତୁ। ପୂର୍ବତନ ସରପଞ୍ଚ ତଥା ଲୋକପ୍ରତିନିଧି ଓ ତାଙ୍କ ଧର୍ମପତ୍ନୀଙ୍କୁ ଏ ବୃଦ୍ଧ ବୟସରେ ମୁଣ୍ଡ ଗୁଞ୍ଜିବାକୁ ସରକାରୀ ଯୋଜନାରେ ପକ୍କା ଘର ଖଣ୍ଡିଏ ମିଳୁ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲିରୁ ସଞ୍ଜୟ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।